ନିର୍ବାଚନ ସରିଛି, ଆଉ ବିଜେଡିକୁ ଗାଦିଚ୍ୟୁତ କରି ବିଜେପି ସପକ୍ଷରେ ଜନାଦେଶ ଦେଇଛନ୍ତି ରାଜ୍ୟବାସୀ। ତେବେ ଚଳିତ ନିର୍ବାଚନରେ ଭଦ୍ରକରେ ଇତିହାସ ରଚିଛି ବିଜେପି। ପ୍ରଥମ ଥର ବିଜେଡ଼ି ଗଡ଼ରେ ଉଡ଼ିଲା ଗେରୁଆ ବାନା। ନିର୍ବାଚନରେ ବିଜେଡିର ହେଭିୱେଟ୍ ନେତା ପ୍ରଫୁଲ୍ଲ ସାମଲଙ୍କୁ ପରାଜୟ କରି ଏବେ ଚର୍ଚ୍ଚାରେ ଯୁବ ଚେହେରା ସିତାଂଶୁ ଶେଖର ମହାପାତ୍ର। ପ୍ରଥମ ଥର ନିର୍ବାଚନ ମଇଦାନରେ ଓହ୍ଲାଇ ଏକ ନୂଆ ଇତିହାସ ରଚିଦେଲେ ସିତାଂଶୁ। ସମସ୍ତ ପ୍ରୟାସ ସତ୍ତ୍ୱେ ସିତାଂଶୁଙ୍କ ବିଜୟ ରଥକୁ ରୋକି ପାରିଲାନି ବିଜେଡି। ବିଜେଡିର ପ୍ରଫୁଲ୍ଲ ସାମଲଙ୍କୁ 16,068 ଖଣ୍ଡ ଭୋଟରେ ହରାଇ ବିଜେପିର ପ୍ରଥମ ବିଧାୟକ ଭାବରେ ନିର୍ବାଚିତ ହେଲେ ସିତାଂଶୁ। ତେବେ ଭଦ୍ରକର ସାମଗ୍ରିକ ବିକାଶ ସହ ଭଦ୍ରକବାସୀଙ୍କ ଦୀର୍ଘ ଦିନର ଦାବି ମେଡିକାଲ କଲେଜ ଓ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାକୁ ବେଶ୍ ଗୁରୁତ୍ୱ ଦେଇଛନ୍ତି ସିତାଂଶୁ ମହାପାତ୍ର।
ଭଦ୍ରକବାସୀଙ୍କର ଦୀର୍ଘ ଦିନର ଯେଉଁ ପ୍ରତୀକ୍ଷା ଥିଲା, ସବୁ ପ୍ରତୀକ୍ଷାର ଅନ୍ତ ଘଟିବ। କାରଣ ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ କହିସାରିଛନ୍ତି, 2 ମାସ ଭିତରେ ଭଦ୍ରକବାସୀଙ୍କର ଯେଉଁ ମେଡ଼ିକାଲ କଲେଜର ସ୍ୱପ୍ନ ଥିଲା ତାହା ମଧ୍ୟ ପୁରା ହେବ। ଯେଉଁ ମହାବିଦ୍ୟାଳୟ ପରିସରରେ ଆମେ ବର୍ତ୍ତମାନ ଛିଡ଼ା ହୋଇଛନ୍ତି, ସେ ମହାବିଦ୍ୟାଳୟ କିପରି ବିଶ୍ୱବିଦ୍ୟାଳୟ ମାନ୍ୟତା ଦିଆଯିବ ତାହା ମଧ୍ୟ ଆମ ଗୃହ ରାଷ୍ଟ୍ରମନ୍ତ୍ରୀ, ଆମର ରାଜ୍ୟ ସଭାପତି ମଧ୍ୟ ଘୋଷଣା କରିସାରିଛନ୍ତି। ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଆଜିର ଦିନ ସବୁଦିନ ପାଇଁ ଭଦ୍ରକ ଇତିହାସରେ ସ୍ୱର୍ଣ୍ଣମ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ।